ସେପଟେ ଆଜି ମୁଖ୍ୟମନ୍ତ୍ରୀଙ୍କୁ ନିମନ୍ତ୍ରଣ କରିଛି ସମଲେଶ୍ୱରୀ ମନ୍ଦିର ଟ୍ରଷ୍ଟ ବୋର୍ଡ। ମାଙ୍କଠାରେ ଲାଗି ହୋଇଥିବା ଚୁନରି, ହଳଦୀ, ଗୁଆ, ଅରୁଆ ଚାଉଳ ଏବଂ ନଡ଼ିଆ ଦେଇ ନିମନ୍ତ୍ରଣ କରିଛନ୍ତି 24 ଜଣିଆ ପ୍ରତିନିଧି ମଣ୍ଡଳୀ। ନିମନ୍ତ୍ରଣ ରକ୍ଷା କରି ଆସନ୍ତା 27 ତାରିଖରେ ହେବାକୁ ଥିବା ଉତ୍ସବରେ ସାମିଲ ହେବା ପାଇଁ ସହମତି ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମା ସମଲେଶ୍ୱରୀ ଟ୍ରଷ୍ଟ ବୋର୍ଡର ସଭାପତି ସଞ୍ଜୟ ବାବୁ ଏହି ସୂଚନା ଦେଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କୁ ନିମନ୍ତ୍ରଣ କରିବା ସହ କିଛି ନିବେଦନ କରିଛି ଟ୍ରଷ୍ଟ ବୋର୍ଡ। ପଶ୍ଚିମ ଓଡ଼ିଶାର 10ଟି ଜିଲ୍ଲା ସମେତ ସାରା ଓଡ଼ିଶାର ଭକ୍ତଙ୍କ ପାଖରେ କେମିତି ମାଙ୍କ ଭୋଗ ନଡ଼ିଆ ପହଞ୍ଚିବ ଏବଂ ଭକ୍ତଙ୍କ ପାଖରୁ ମାଙ୍କର ପ୍ରିୟ ସୁନ୍ଦର ସମଲେଶ୍ୱରୀ ମନ୍ଦିରରେ ପହଞ୍ଚିବ, ସେ ସିନ୍ଦୁର କେମିତି ସମଲେଶ୍ୱରୀ ମନ୍ଦିରରେ ପହଞ୍ଚିବ, ସେ ବ୍ୟବସ୍ଥା କରିବାକୁ ଅନୁରୋଧ କରାଯାଇଛି। ସେହିଭଳି ପରମ୍ପରା ଅନୁସାରେ ପ୍ରତିବର୍ଷ ଦଶହରା ସମୟରେ ଶ୍ରୀମନ୍ଦିରରୁ ମା ସମଲେଇଙ୍କ ପାଇଁ ଶାଢ଼ୀ ଯାଇଥାଏ। ତେଣୁ ଶ୍ରୀମନ୍ଦିର ସହ ସମଲେଶ୍ୱରୀ ମନ୍ଦିରର ସମ୍ପର୍କ ରହିଆସିଛି। ତେଣୁ ପ୍ରତିନିଧି ମଣ୍ଡଳୀ ପୁରୀ ଯାଇ ସମଲେଶ୍ୱରୀ ପ୍ରକଳ୍ପ ଲୋକାର୍ପଣ ଉତ୍ସବ ପାଇଁ ମହାପ୍ରଭୁଙ୍କୁ ନିମନ୍ତ୍ରଣ ଜଣାଇବେ। ଏହାସହ ରାଜ୍ୟର 5 ଜଣିଆ ଦଳ ରାଜ୍ୟର ବିଭିନ୍ନ ଜିଲ୍ଲାରେ ଥିବା ଶକ୍ତିପୀଠକୁ ନିମନ୍ତ୍ରଣ ପତ୍ର ନେଇଯିବେ। ପଡ଼ୋଶୀ ରାଜ୍ୟ ଛତିଶଗଡ଼ ଏବଂ ଝାଡ଼ଖଣ୍ଡରେ ଥିବା ସମଲେଇ ପୀଠକୁ ମଧ୍ୟ ନିମନ୍ତ୍ରଣ ପଠାଇବାର ଯୋଜନା କରିଛି ସମଲେଶ୍ୱରୀ ମନ୍ଦିର ଟ୍ରଷ୍ଟ ବୋର୍ଡ।
ଆଜି ଆମେ ମା ସମଲେଶ୍ୱରୀଙ୍କ ପୀଠରୁ ସମଲେଶ୍ୱରୀ ମନ୍ଦିର ଟ୍ରଷ୍ଟ ବୋର୍ଡ଼ ଏବଂ ମନ୍ଦିରର ସମସ୍ତ ପୂଜକମାନଙ୍କ ସାଙ୍ଗରେ ଏକା ସାଙ୍ଗରେ ଆମେ ଆସିକରି ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଥିଲୁ ଯେ ଏଇ ଯେଉଁ ମା ସମଲେଶ୍ୱରୀଙ୍କ ପୀଠର ଯେଉଁ ନବୀକରଣ ହେଇଛି, ସେଟାର ଶୁଭ ଉଦ୍ଘାଟନ ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ଶୁଭ କରକମଳରେ ହେଉ। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ସଦୟ ସ୍ୱୀକୃତି ପ୍ରଦାନ କରିଛନ୍ତି।